ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଲେବୁଲ୍ ଭେରିୟସ୍ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ପୋଷ୍ଟ ଅନୁସାରେ ଆପଣଙ୍କର ସାଲେରୀ ମଧ୍ୟ ରହୁଛି ଏବଂ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ କେବେ ଆରମ୍ଭ ହେଉଛି, ବୟସୀମା, ଏଥିରେ କ'ଣ ଦରକାର, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଡିଟେଲ୍ସ କ'ଣ ରହୁଛି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ଅଛି Office of the District Magistrate and Collector, Government of Odisha ରହୁଛି। ଏବଂ ଦେଖନ୍ତୁ, ଜବ୍ ଟାଇପ୍ ଆପଣଙ୍କର ରହୁଛି କଣ୍ଟ୍ରାକ୍ଚୁଆଲ୍ ଜବ୍ ଟାଇପ୍ ରହୁଛି। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ। ଏବଂ ନେମ୍ ଅଫ୍ the ପୋଷ୍ଟ ଅଛି ଦେଖନ୍ତୁ, MIS assistant coordinator ଯୋଗାଣ ସହାୟକ ରହୁଛି ଆପଣଙ୍କ ପୋଷ୍ଟ। ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିପାରିବେ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଇ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଭିତରେ ହିଁ ଆପଣଙ୍କ ବିଭିନ୍ନ ରାଜ୍ୟରେ ପୋଷ୍ଟିଂ ରହିବ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବେଠାରୁ ଆବେଦନ ଆରମ୍ଭ ହୋଇଗଲାନି। ଆପଣମାନେ ସେପ୍ଟେମ୍ବର 18 ପର୍ଯ୍ୟନ୍ତ ଆବେଦନ କରିପାରିବେ ବା ସେପ୍ଟେମ୍ବର 18 ରହୁଛି ଆପଣଙ୍କର ଆବେଦନ ଶେଷ ତାରିଖ ରହୁଛି। ଦେଖନ୍ତୁ, ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଇ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, 8ରୁ 10th ପର୍ଯ୍ୟନ୍ତ ଆପ୍ଲାଇ କରିପାରିବେ ଏବଂ +2, +3 ପିଲା ମଧ୍ୟ ଏଥିରେ ଆପ୍ଲାଇ କରିପାରିବେ। ଆପଣଙ୍କ ପୋଷ୍ଟ ଅନୁସାରେ ଆପଣମାନେ ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ଦେଇଛି? ଏଜ୍ ଲିମିଟ୍ ଆପଣଙ୍କର ଦେଇଛି ମିନିମମ୍ 18 ବର୍ଷ ହୋଇଥିଲେ ଆପ୍ଲାଇ କରିପାରିବେ, ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଇ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ ଆପଣଙ୍କର ଦେଖନ୍ତୁ, ସାଲେରୀ ଆପଣଙ୍କର 20,000 ପର୍ ମନ୍ଥ ରହିବ। ଆପଣଙ୍କ ପୋଷ୍ଟ ଅନୁସାରେ ସାଲେରୀ ରହିବ। ଆପଣଙ୍କର PDFରେ ଦେଇଛି 20,000 ପର୍ ମନ୍ଥ ସାଲେରୀ ରହିବ ଏବଂ ଆପଣଙ୍କ ବିଭିନ୍ନ ପ୍ରକାର ପୋଷ୍ଟ ଅନୁସାରେ ବିଭିନ୍ନ ପ୍ରକାର ସାଲେରୀ ରହୁଛି। ତା'ର PDF ଆସିନାହିଁ ବା ଅଫିସିଆଲ ତରଫରୁ ଅପଡ଼େଟ୍ ହୋଇନାହିଁ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତା ଅଫିସିଆଲ ତରଫରୁ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣମାନେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି candidate selected by the process of career mark ବେସିସ୍ରେ selection process ରହୁଛି। ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତାପରେ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିପାରିବେ ବା ସମସ୍ତ କାଟାଗୋରୀ ପିଲାମାନେ, ସମସ୍ତ କ୍ୟାଣ୍ଡିଡେଟ୍ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଡକୁମେଣ୍ଟ କ'ଣ କ'ଣ ମାଗିଛି? ଡକୁମେଣ୍ଟ ମାଗିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ସାର୍ଟିଫିକେଟ୍ ଇଣ୍ଡିକେଟିଂ ଦ DOB ଏବଂ two recent colour passport size photo, internship certificate, registration certificate ଏବଂ କାଷ୍ଟ ସାର୍ଟିଫିକେଟ୍ ମାଗିଛି। ଆପଣଙ୍କ ଏଇ ସାର୍ଟିଫିକେଟ୍ ଦେଇକି ଆପଣମାନେ ଅପଲୋଡ଼ କରିକି ବା ସରି, ଅପଲୋଡ଼ ନୁହେଁ, ଆପଣ ଜେରକ୍ସ କରିକି ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଲାଷ୍ଟ ଡେଟ୍ ଦେଇଛି 25 ଡେ ମଧ୍ୟରେ ଆପଣଙ୍କର ଶେଷ ହୋଇଯାଉଛି ବା ଯେବେ ପବ୍ଲିଶ ହୋଇଥିଲା ତାର 25 ଦିନ ମଧ୍ୟରେ ଶେଷ ହୋଇଯାଉଛି। ଆପଣ ପବ୍ଲିଶ ହୋଇଥିଲା 25 ଅଗଷ୍ଟରେ। 25 ଅଗଷ୍ଟରେ ଏଇଟା ପବ୍ଲିଶ ହେଇଥିଲା। ସେଇଠୁ ଆପଣଙ୍କର 25 ଦିନ ହିସାବ କରିଦେବେ, ସେଇଦିନ ଆମର ଆପଣଙ୍କର ଆବେଦନର ଶେଷ ତାରିଖ ରହୁଛି।
ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଫର୍ମଟି ଫିଲ୍ଅପ୍ କରୁଛନ୍ତି, କେୟାରଫୁଲି ଫିଲ୍ଅପ୍ କରନ୍ତୁ। ଯଦି କିଛି ଭୁଲ ହୁଏ, ତାହେଲେ ଅଥରିଟି ଦ୍ୱାରା ଆକୁ କ୍ୟାନସଲ୍ ମଧ୍ୟ କରାହେବ ବା ଆଲାଉ କରାହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତ ଲେବୁଲ୍ ଯେଉଁ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ରହୁଛି, ତା ଡିଟେଲ୍ସ କ'ଣ ଦେଇଛି ଦେଖନ୍ତୁ। ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟିଏ ପୋଷ୍ଟ ରହୁଛି, କୁକ୍ରେ ଦୁଇଟି ପୋଷ୍ଟ ରହୁଛି, ୟୋଗା ଟିଚରରେ ଗୋଟିଏ ପୋଷ୍ଟ ରହୁଛି। ଏବଂ ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିକ୍ ଟିଚରରେ ଗୋଟିଏ ପୋଷ୍ଟ ରହୁଛି, ନାଇଟ୍ ୱାଚମ୍ୟାନରେ ଦୁଇଟି ପୋଷ୍ଟ ରହୁଛି, ସୁପରିଟେଣ୍ଡେଣ୍ଟରେ ଗୋଟିଏ ପୋଷ୍ଟ ରହୁଛି, କାଉନସିଲରରେ ଦୁଇଟି ପୋଷ୍ଟ ରହୁଛି। ଏବଂ ଦେଖନ୍ତୁ, ପ୍ରୋବେସନ୍ ଅଫିସରରେ ଦୁଇଟି ପୋଷ୍ଟ ରହୁଛି, ହାଉସ୍ ଫାଦର ବା ମଦରରେ ଦୁଇଟି ପୋଷ୍ଟ ରହୁଛି, ଏଡୁକେଟରରେ ଗୋଟିଏ ପୋଷ୍ଟ ରହୁଛି ଏବଂ ହାଉସ୍ କିପରରେ ତିନୋଟି ପୋଷ୍ଟ ରହୁଛି। ଆପଣଙ୍କ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୋଷ୍ଟ ଗୁଡ଼ିକ ମୁଁ ସବୁ କହିଲି, ଏଥିରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା PDF ପାଇବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆର PDF ପାଇପାରିବେ। ଏବଂ ଆଗରୁ ଯେଉଁ କହିଥିଲି MIS assistant ଏବଂ କୋଅର୍ଡ଼ିନେଟର, ସେଥିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା PDFଟା ଅଲଗା ଅଛି ଏବଂ ତା ଫର୍ମଟି ମଧ୍ୟ ଅଲଗା ଅଛି। ଆପଣମାନେ ଯେଉଁଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା'ର PDF ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ଯଦି ପ୍ରଶ୍ନ କିଛି ଥାଏ ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନିଜ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।